ହ୍ୟାଲୋ ଭାଇ, ନମସ୍କାର। ସାନ ଭାଇ ଆଜି ପୁଣି ରାୟଗଡ଼ା ଯାଉଛି। ରଜ ପାଇଁ ଛୁଟିରେ ଆସିଥିଲା ସେ। ରଜ 3 ଦିନ ଛୁଟି ଥିଲା, ଟିକେ ପଳେଇ ଆସିଥିଲା ବୁଲିବା ପାଇଁ। ତ ପୁଣି ଆଜି ଯାଉଛି, ପୁଣି କହୁଛି ତ ଏବେ ଆସିବାର ନାହିଁ, ଦଶହରାକୁ ଲାଷ୍ଟ ଆସିବ ଯାଇ। ପୁଣି କହୁଛି ନେକ୍ସଟ ଦଶହରାକୁ ଆସିବ। ଆମେ ବାପା, ମୁଁ, ସ୍ମିତା ଆଉ ଦିଆନ୍ସି ଯାଉଛୁ, ତାକୁ ବରମୁଣ୍ଡାରେ ଛାଡ଼ିବୁ, କାହିଁକିନା ବର୍ଷା ହେଉଛି ଆଜି। ପାଗ ପୁରା ମେଘୁଆ ପାଗ, ଦେଖନ୍ତୁ ପୁରା ବର୍ଷା ହେଉଛି। ତ ସେଇଥିପାଇଁ ଆମେ ଯାଉଛୁ ଆଜି, ତାକୁ ଛାଡ଼ି ଦେଇକି ଆସିବୁ।
ଏଇ, ତୁ କୁଆଡ଼େ ଯାଉଛୁ? ସିଆଡ଼େ ବସଷ୍ଟାଣ୍ଡ ଦାଦାକୁ ଛାଡ଼ିବାକୁ। କଣ ଖାଇଛୁ? କାକୁ ଖାଇଛୁ। ଆଜି ମାଛ ଖାଇଛୁ?
କାକେରା, କାକେରା, କାକେରା।
ମାଛ।
ମାମା, ଆଉ ପନିର କିଏ ଖାଇଲା?
ହଁ।
ଆଁ, ତୁ ଖାଇନୁ? କିଏ ଖାଇଛି?
ସେ ସବୁ ଖାଇଦେଇଛି ଆଜି। ଦାଦା ସାଙ୍ଗେ ସବୁ ଖାଇଦେଇଛି। ଗୋଡ଼ ତଳକୁ କରେ।
ଧାନ ବର୍ଷା ଏଇ ଗାଡ଼ି ଆଗଟା
ଆମେ କୁଆଡ଼େ ଯାଉଛେ? ଆମେ କୁଆଡ଼େ ଯାଉଛେ?
ବର୍ଷା ହଉଛି।
ସାଏ ମତେ ଛାଡ଼ିବା ପାଇଁ ଯାଉଛେ।
ଏଇଟା ହମା ମୌସୁମୀ ଆସିଗଲା। ଏଇଠି ହମା, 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 ହମା।
ହଁ ହଁ। ହମା କାଇଁ? ହମା କାଇଁ? ହମା ନାଇଁ। ହମା ପଡିଲା, ହମା ପଡିଲା। ହଉ ବାପା।
ସେ ବାସ୍ନାଟା ରହିବ ଗାଡ଼ି ଭିତରେ ନାଇଁ ବା?
ପାପା।
ସେଠି ଲାଗୁଛି ଯେ ହେଲେ ଗାଡ଼ି ଖାଲି ବାସ୍ନା କରିବ।
ପାପା। ମାମା। ହଁ, ପାପା।
ଦେଖିଲ ଗନ୍ଧେଇଲା କେମିତି?
ଖାଲି ପାପା, ଆଉ କେହି ନାହାନ୍ତି।
ଆଁ, ବାହାର ଗନ୍ଧଟା ଆଇଲା, ଦେଖିଲ ଯୋଉ ନାଳ ଗନ୍ଧଟା
ଓହୋ ଓହୋ। ଆଉ ଦେଖିବୁ କେମିତି?
ଗନ୍ଧେଇଲା କେମିତି?
ଗାଡ଼ି ପଚରା ହବ, କାଦୁଅ ତଳେ ହେଇଛି। ହେଲା, ହଁ, ମୁଁ ଯାଉଛି।
ଆଁ,
ହଁ, ପଳଉଛି। କାଇଁ ବେ, କାଦୁଅ ହେଇଛି ପୁରା ତଳଟା ପୁରା।
ହଁ, ଗାଡ଼ି ବୁଲିବ।
ଆରେ ବୁଲେଇବ ଯେ, ଗାଡ଼ି କାଦୁଅ ହେଇଛି, ବେକାର ବୁଲେ।
ଏଇଟା ନୂଆ ବସ୍ ଷ୍ଟାଣ୍ଡ ସିଆଡ଼େ।
ହଁ।
ବାପା ଯିବେ କି?
ବାପା ଯିବେ କି ରେ ପୁଅ?
ଆଉ ଟିକେ ବ୍ୟାକ୍ କରିଦଉନୁ।
କାହିଁକିଲୋ?
ଜାଗା ଅଛି ତ।
ହଉ।
ପା ଆପା।
ଟାଟା କରିଦେ ଦାଦାକୁ, ଟାଟା।
ମାମା, ଟାଟା।
କହ ଶୋଇବନି।
ନାଇଁ ନାଇଁ, ମୁଁ ଯାଉଛି ବୁଲି। ଟାଟା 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 ଟାଟା।
ହଉ, ଯା ରେ।
ହଁ, ହଉ, ବନ୍ଦ କର, ବନ୍ଦ କର, ବନ୍ଦ କରିଦେ।
ହଉ, ଫୋନ୍ କରିବୁ। ଆଁ,
ଏ କଣ ଗାଡ଼ି ପଶିଗଲା ତାର?
ବସ, ଏଠି ଜାଗା ନାହିଁ, ଖାଲଟା ଏଠି ଦେଖିବୁନି, ବାଟ ଅଛି ନାଇଁ।
ଡାକିଦେଲୁ ମାମା ଦାଦାକୁ, ଟାଟା କରିଦେ। ଦାଦା ଆସି ଆସ ଦାଦା। ଦାଦା ଗଲେ ଲୋ, ଆଉ ଥରେ ଆସିବେ ଦଶହରାକୁ। ଦାଦା କୁଆଡ଼େ ଗଲେ? ପଳେଇଲେ ବସରେ।
ଆସୁଛନ୍ତି ସିଏ।
କେତେ ଜାମ୍ ହଉଛି ଗାଡ଼ି ନାହିଁ।
ଆଗକୁ।
ନାଇଁ କିଛି। ଦେଖିଲୁ କେତେ ଗାଡ଼ି।
ସେ କୁଆଡ଼େ ପଳେଇଥିଲା କିରେ?
ମୁଁ ତତେ କହିଲି ବୋଲି ଖାଲ ଯିବ କହିଲୁ।
ଏଇବା ଖାଲଟା ଆଜି ଦେଖିଛୁ ନା ନାଇଁ?
ଖାଲ।
ଆଉ।